ଗ୍ୟାସ୍ ରେଟ୍, ଆମେ ଘରେ ଜଣେ 10 ଜଣ ମେମ୍ବର ଆମେ ଅଛୁ। 10 ଜଣ ମେମ୍ବର ଭିତରୁ ଆମର ଘରେ ନିହାତି ଭାବରେ 2ଟା ଗ୍ୟାସ୍ ୟୁଜ୍ ହେଉଛି। କିନ୍ତୁ ଯେଉଁ କେନ୍ଦ୍ର ସରକାର ଯେଉଁ ରେଟ୍ଟି ବଢ଼େଇଲେ, ସେଇଟା ଆମ ମଧ୍ୟମ ଭିତର ପ୍ଲସ୍ ଗରିବ ଲୋକମାନଙ୍କ ମଧ୍ୟରେ ବି ଏହାର ପ୍ରଭାବ ପକାଉଛି, ଯାହାଦ୍ୱାରା କି ଏହା ବୋଝ ଉପରେ ଲଳିତା ବିଡ଼ା ସଦୃଶ ହେଇଗଲା। ତେଣୁ ଆମେ ଯେତେବେଳେ ଗ୍ୟାସ୍ଟା କିଣିବାକୁ, କେନ୍ଦ୍ର ସରକାର ଯେତେବେଳେ 2014 ମାସ ପୂର୍ବରୁ ଯେତେବେଳେ ଡିକ୍ଲେୟାର କରିଥିଲେ ଯେ 50 ଟଙ୍କା କାହିଁ ବଢ଼ିଲା ବୋଲି ଆନ୍ଦୋଳନ କରିଥିଲେ, ସେତେବେଳେ ତ ସେଇଟା ସେ ଚିନ୍ତା କରିନଥିଲେ। କିନ୍ତୁ ଯେତେବେଳେ ବର୍ତ୍ତମାନ ସେଇ କେନ୍ଦ୍ର ସରକାର ଆସିକି ପୁଣି ସେ ଗ୍ୟାସ୍ ରେଟ୍କୁ ବଢ଼ାଉଛନ୍ତି, ସେ ଗ୍ୟାସ୍ ରେଟ୍ ବଢ଼େଇଲେ ଆମେମାନେ କ'ଣ କରିବୁ? ଯାହାଦ୍ୱାରା କି ମାନେ ଏ ଗରିବ ମଧ୍ୟବିତ୍ତ ସ୍ତରର ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି, ଯାହାଦ୍ୱାରା କି ତାଙ୍କର ଖାଇବା ବି ଦିନ ଗଣ୍ଡେ ଖାଇବା ସେମାନେ ପାଇପାରିବେ ନାହିଁ। ଆଉ ଯେଉଁ ଗ୍ୟାସ୍ ବୋଲି ନାହିଁ, ତା ଭିତରେ ଗରିବମାନଙ୍କର ସବୁ କମ୍ୟୁନିଟି ସବୁ ଗହମ ଇଏ ସବୁ ତାକୁ ବନ୍ଦ ଇଏ କରିଦେଲେ। ତାପରେ ଯେଉଁ ସବୁଥିରେ ଦରଦାମ ବଢ଼େଇ ଦେଲେ, ପେଟ୍ରୋଲ ଡିଜେଲ ସବୁଥିରେ ଦରଦାମ ବଢ଼େଇ ଦେଲେ। ତାଦ୍ୱାରା ଏହାଦ୍ୱାରା ଯେଉଁମାନେ ଧନୀ ଲୋକ ସେମାନେ ଚଳିଯିବେ, କିନ୍ତୁ ଯେଉଁ ମଧ୍ୟବିତ୍ତ ଲୋକ, ନିମ୍ନ ଶ୍ରେଣୀର ଲୋକମାନେ ସେମାନେ ଚଳିବାଟା କେନ୍ଦ୍ର ସରକାର ଚିନ୍ତା କରିବା ଉଚିତ। ଯଦି ଏଇଟା ଚିନ୍ତା ନ କରନ୍ତି, ତାହେଲେ ଆମେ ସମସ୍ତେ ଇଲେକ୍ସନ୍ ବେଳେ ଆମେ ଦେଖିବୁ ସେମାନେ କେଉଁ ପ୍ରକାର ଜିତିବେ, କେନ୍ଦ୍ର ସରକାର କେଉଁ ପ୍ରକାର ଜିତିବେ। ଭୋଟ ମିଳିବ ନାହିଁ। ଖାଲି ଏ ଲୋକମାନଙ୍କର କୁହାଳିଆ କଥାରେ କେହି ଭୋଟ ଦେବେ ନାହିଁ।
ସେଇଟା ତ ଆମେ କାଲିଠାରୁ ବହୁତ ଚିନ୍ତାରେ ଅଛୁ। ଆଉ ଯେଉଁ ରୋଷେଇ କରୁଛୁ, ସବୁଦିନ ଚିନ୍ତା କରୁଛୁ ଯେ ସବୁ ଜିନିଷର ଦରଦାମ ବଢ଼ିଯାଉଛି। ତେଲ, ମସଲା, ସଉଦା ସବୁ ଜିନିଷର ଦରଦାମ ବହୁତ। ଆଉ ଭଲ ଦିନ ଆସିବ ବୋଲି ମୋଦି କହିଥିଲେ, ଦେଖିଲା ବେଳକୁ ସ୍ତ୍ରୀ ଲୋକଙ୍କ ଉପରେ ପୁରା ଚଡ଼କ ପକେଇଦେଲେ। କ'ଣ କରିବୁ? ଏ ସରକାର ତ ରହିବା କଥା ନୁହେଁ। ଆଉ ସବୁବେଳେ ନାରୀମାନଙ୍କ ଉପରେ ପକାଉଛି ପ୍ରଭାବ। ଆଉ ହଁ, ଫାଇନାନ୍ସିଆଲ ବହୁତ ଷ୍ଟ୍ରଗଲ୍ କରିବାକୁ ଆମମାନଙ୍କୁ ପଡ଼ୁଛି।
ଫାଇନାନ୍ସିଆଲି ବହୁତ ଆପଣ
ଚିନ୍ତା କରିବାକୁ ପଡ଼ୁଛି ରୋଷେଇ ଘରକୁ ଗଲାବେଳକୁ କେଉଁଟା କେମିତି କରିବୁ। ଖୁସିରେ କେବେ ଆମେ ରୋଷେଇ କରିପାରୁନୁ। ଅପିଲ କରିବୁ ଗ୍ୟାସ୍ର ପଇସା କମ୍ କରିବେ, ସଉଦା ପତ୍ର ଅନ୍ୟାନ୍ୟ ଯେଉଁ ଜିନିଷ ସବୁ ଟିକେ ଦାମ କମ୍ କଲେ ଶାନ୍ତିରେ ଚଳିବୁ ଆମେମାନେ। ନାଇଁ ଲାଗୁନି, ଯାହା କରିବେ ସରକାର, ଆଉ କ'ଣ କରିବୁ? ନା, ଏ ସରକାର ରହିବା ଦରକାର ନାହିଁ ଆଉ।
ଦେଖନ୍ତୁ, ଏଇ ଯେଉଁ ଗ୍ୟାସ୍ ରେଟ୍ ବାରମ୍ବାର ବାରମ୍ବାର ବଢ଼ୁଛି, ଏ ଗୋଟେ ଆର୍ଥିକ ସଙ୍କଟ ପଡ଼ିଯାଉଛି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁକି। ଗୋଟେ ପରିବାର ସାଧାରଣ ଭାବରେ ବଞ୍ଚିବାକୁ ହେଲେ ଗ୍ୟାସ୍ ନିହାତି ଆବଶ୍ୟକ। ଗ୍ୟାସ୍ ବିନା କୌଣସି କାର୍ଯ୍ୟ ହେଇପାରିବନି। ସକାଳ ହେଲେ ଚାହା ଟିକେ କରିବା ପାଇଁ ମଧ୍ୟ ଗ୍ୟାସ୍ ଦରକାର। କିନ୍ତୁ ଗ୍ୟାସ୍ ଯେଉଁ ଅହେତୁକ ଭାବରେ ଦର ବୃଦ୍ଧି ହେଉଛି, ନିହାତି ନିନ୍ଦନୀୟ। ଏଭଳି ଭାବରେ ଦର ବୃଦ୍ଧିକୁ ସେ ପ୍ରତ୍ୟାହାର କରନ୍ତୁ, ନହେଲେ ସାଧାରଣ ଲୋକ ଆର ପ୍ରତିବାଦ କରିବା ଆରମ୍ଭ କରିବେ। ଦେଖନ୍ତୁ, ଏହା ନିହାତି ଏକ ହିପୋକ୍ରେଟିକ୍ ଲୋକର ଚିନ୍ତାଧାରା ଯେ କି ଖାଲି ଗ୍ୟାସ୍ ନୁହେଁ, ସାଧାରଣ ମିଡ଼ିଲ୍ କ୍ଲାସ୍, ଯାହାକି ସେ ଜାଣିବା କଥା ଯେ ଏଠି ଆମର ଦରିଦ୍ର ଶ୍ରେଣୀର ଲୋକ ବା କର୍ମଜୀବୀ ଲୋକ ବେଶୀ ଅଛନ୍ତି। ଆମ ଉପରେ ଆର୍ଥିକ ବୋଝ ସେମାନେ ଡୋମେଷ୍ଟିକ୍ ଟ୍ୟାକ୍ସ ଗୁଡ଼ିଏ ଲଗେଇକି ଆର୍ଥିକ ବୋଝ, ଖାଲି ଯେ ଗ୍ୟାସ୍ ନୁହେଁ, ବହୁତ ଗୁଡ଼ିଏ ଉପରେ, ଯେମିତିକି ଭେହିକିଲରେ ସେ ଆମକୁ ପ୍ୟାନିକ୍ କରୁଛନ୍ତି, ଗ୍ୟାସ୍ରେ ଆମକୁ ପ୍ୟାନିକ୍ କରୁଛନ୍ତି, ଖାଇବାରେ, ରାସନରେ, ସବୁଥିରେ ସେ ଆମକୁ ପ୍ୟାନିକ୍ କରୁଛନ୍ତି। ତ ଏଇଭଳି ତୋଗଲକି ଶାସନରୁ ଟିକେ ଦୂରେଇ ରହିବା ପାଇଁକି ଅନୁରୋଧ ରହୁଛି।